ହାଏ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ଭଲରେ ଥିବ। ଚାଲ ଆଜି ଦେଖିବା କ'ଣ ପ୍ରୋଗ୍ରାମ ଅଛି। ଚାଲନ୍ତୁ। ଗୁଲୁ, ନାନୀ କହିଥିଲା ଭିଡ଼ିଓ କଲ୍ କରିବାକୁ।
ନାନୀ କୁଆଡ଼େ ଗଲା?
ନାନୀ କୁଆଡ଼େ ଗଲା? କହିପକା, ନାନୀ କୁଆଡ଼େ ଗଲା?
ନାନୀ କୁଆଡ଼େ ଗଲା?
ଗୁଗୁ, ଏଇଟା ମୋ ଗେହ୍ଲିଟା କି? ତୁ ମୋ ଗେହ୍ଲି? ମୋ ଚଗିଲି, ମୋ ଗୁଗୁଲି, ମୋ ପାଗଲି, କୁମୁଟି ଜଟି, କୁମୁଟି ଜଟି, କୁମୁଟି ଜଟି।
ରମା ମୋର ଖୋଲି ନାହିଁ।
ସେମିତି ଛଡ଼େଇ ଦେଲେ ଛାଡ଼ିବ। ଆଉ ଜମା ତ କେତେବେଳେ କାଟି ଦେଇକି ଯିବନି।
କାଟିଦେବି।
ଓ କୋଉ ମାଛ ମାସ ଦିନେ କାଟୁଛ?
ତରତର ହେଲେ ମୁଁ ଇଏ।
ପନିକିରେ ଛଡ଼େଇଲା ବେଳକୁ ସେଟା ଭଲସେ ଛାଡ଼ୁନି, ଚାମଚରେ ଛାଡ଼ିଦବ।
ଚାମଚ ଖମ୍ପରା।
ଏମିତି ଛଡ଼େଇ ଦବ, ଜଲ୍ଦି ଛାଡ଼ିଯିବ। ସବୁ ସଇଲା। ଆଉ ଅଛି କି ପସରାରେ ମାଛ?
ନା।
କାହିଁକି ବିଲେଇ ସେ ନେଇଯିବ ସେଦିନ।
ବାକି କାହାକୁ ଦେମି ରହିଲେ କଣ୍ଡରା।
ମାଛ ବାଲା ହେଇଛ ମାନେ କୋଉଠି ବାକି ଦବ, କୋଉଠି ନଗଦ ଦବ।
ସେ ବା ଭାଷା କହୁଛି କହିବା ପାଇଁ। ଦୋକାନ ବାରି ତ ସୁନା ଦୋକାନ ପର୍ଯ୍ୟନ୍ତ ବନ୍ଦ ନା ବାକି ଖାଲି ତ ମାଛ ଆଣୁଛୁ, ଏଭଳିଆ କଥା କହୁଛ।
ସବୁଆଡ଼େ। ନା, ଆମର ବାବା ପଇସା ଅଛି ତ ମାଛ, ନହେଲେ ନାହିଁ।
ତମ ପଇସା ଥୁଆ ପା ଚଷା ଖଣ୍ଡ ଯେତିକ।
କହିଲା ରକମ ତମେ ଆହୁରି ଆସିକି ନିଅ ନା, ପ୍ରାୟ ଟାଇମ୍ ହେ ନେମି ତ ଆସିକି ତା ପରଦିନ ଆସିକି ନିଅ। ସେଇ ପଇସା ଦେବି, କାହିଁ ଯିବି ଦେମି କାହିଁକି? ଏଇ ଗାଧୋଇ ସାରିଲେଣି ବୋଲି ଟିକେ କାଟିବାକୁ ଟିକେ ହଇରାଣ। ଏଇ କାତି ଗୁଡ଼ାକ ଦେହକୁ ଖାଲି ଛିଟକିବ।
ପାଣି ଦେବେ ଦିଅ।
ବିଲେଇ ଜଗିଛି ତମ ସହିତ।
ଜଗିଥାଉ।
ଆଜି ମାଛ ବାଲିରେ ହାବୁଡ଼ ଖାଇଛି ରେ ମାଛ କାଟିବାରେ।
ଥାଉ। ହାବୁଡ଼ରେ ପଡ଼ିଛି ଆଜି ମାଛ ବାଲି।
ଆଜି ମାଛ ବାଲିର ହାବୁଡ଼ ଖାଇଛି। ସବୁଦିନ ଦେଇଯିବ, କାଳେ କାଟିବାକୁ ଆସିବାକୁ ପଡ଼ିବ ବୋଲି ପଇସା ବି ଆସିକି ନବନି, ତା ପରଦିନ ଆସିକି ନବ।
ଡେରି ଡେରି ହେଲାଣି।
କାଳେ କାଟିବାକୁ କହିବେ, ସେଥିପାଇଁ ପଇସା ବି ନିଅ ନା ସେଦିନ। ଜାଣିଛ ତ ପଇସା ମୋର ଥୁଆ ଅଛି, କାହିଁକି ଯିମି, କାହିଁକି ଫେର କାଟିମି କାହିଁକି?
ଥୁଆ ଅଛି ଆଉ।
ଏଇଆ ନା ବୁଦ୍ଧିଆ ତ ଆଉ।
ଅଣ୍ଡା ଅଣ୍ଡି ନହେଲେ।
ତମେ ମାଛ ବେପାରୀ, ତମେ ମାଛ ଆଗେ ଘରେ ଥୋଇକି ଗୋଟେ ଆସିବା କଥା।
ଇଏ ଇଆଡ଼େ ବା ଦୋକାନ।
ଇଏ ହେଲା ଆମ ଗୁଲୁର ଭାତ ଆଉ ମାଛ ତରକାରୀ। ଗୁଲୁ ଆମର ଖାଇବ, ମୋବାଇଲ ଚଲେଇଛି ଏପଟେ, ମୋବାଇଲ ଚଲେଇଛି। କୁକୁର ବିଲେଇ ସବୁ ପଦା ପଳେଇ ଆଇଲେଣି।
ନା, ଆମ ବିଲେଇ ରଖିମି, କୁକୁରକୁ ମାରିମି।
କୁକୁର କି ନାସ୍ନା।
କୁକୁର।
ବାଡ଼ା ବାଡ଼ା।
ଯିବି ଯିବି।
ଏଇ ବାକ୍। ସେ ବାଡ଼ିଟା ନେ, ବାଡ଼ିଟା ନେ। ପଦାରେ ବସି ଖାଇବାକୁ ପଡୁଛି। ମାଙ୍କଡ଼ ଗୁଡ଼ାକ ଆସି ବାଇଗଣ ଗଛରୁ ଖାଇଦେବେ। ଆବେ ସେଉ ବୁନ୍ଦି ଆଣିଲ? ଆଣିନ? ଆଉ
ବୁନ୍ଦି ଆଣିନି।
କଣ ଯିବ? କାଇଁ ପଳେଇ ଆଇଲ କଣ?
100 ଟଙ୍କାରୁ କମ୍ ନାହିଁ।
ଆଜି ମା ନାହାନ୍ତି, ଆମେ ଆଜି ବାପାଙ୍କର ମୋର ସାଙ୍ଗ ହେଇକି ଆଜି ଖାଉଛୁ।
ମା ସାଙ୍ଗରେ ବଇନି ଖାଏ।
2 ଦିନ ହେଲା ବାପାଙ୍କ ସହିତ ଖାଉଛି। ମା ଯାଇଛନ୍ତି ତାଙ୍କ ଘରକୁ, ତେଣୁ କରିକି ବାପା ମୋର ଖାଉଛୁ। ଆଉ ମାଛ ତରକାରୀ ଭାତ। ଆଜି ବୁଧବାର, ତେଣୁ କରିକି ମାଛ ଭାତ।